ଜୟ ଜଗନ୍ନାଥ। ମୁଁ ମୀନା ମହାନ୍ତି, ବାଲେଶ୍ୱର ବିଜୁ ମହିଳା ଜନତା ଦଳର ଟାଉନ୍ ସଭାପତି ଏବଂ ଏଇ 24 ନମ୍ବର ୱାର୍ଡ଼ର ପୁଣି ଥରେ ଆମର ବିଜୟର ଟୀକା ପିନ୍ଧେଇଛନ୍ତି ମୋ ଗ୍ରାମବାସୀ। ପୁଣି ଥରେ ମୁଁ ଏଇ 24 ନମ୍ବର ୱାର୍ଡ଼ର କାଉନସିଲର ରୂପେ ମନୋନୀତ। ଗତ 2013ରେ ମୋର ପ୍ରିୟ, ଆମମାନଙ୍କର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ। ପୁଣି ଦ୍ୱିତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବିଜୟର ମୁକୁଟ ପିନ୍ଧେଇଛନ୍ତି। ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆମର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମହୋଦୟ, ରେବତୀର ସମ୍ପାଦିକା ସୁବାସିନୀ ଅପା ମହୋଦୟା ଏବଂ ସଦର ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ସମସ୍ତ ଜନସାଧାରଣଙ୍କୁ, 24 ନମ୍ବର ୱାର୍ଡ଼ର ଗୁରୁଜନ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କାହିଁକି ନା ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କ ସହଯୋଗରେ ଆଜି ମୋ ଗ୍ରାମବାସୀ ବିଜୟର ମୁକୁଟ ପିନ୍ଧିଛନ୍ତି ଏବଂ ବିଜୟର ଉତ୍ସବ ପାଳନ କରିଛନ୍ତି। 24 ନମ୍ବର ୱାର୍ଡ଼ ହେଉଛି 31ଟା ୱାର୍ଡ଼ ଭିତରେ ଅନ୍ୟତମ, କାହିଁକି ନା ସେଥିରେ ସମସ୍ତଙ୍କର ଭଲ ପାଇବା ନିଖୁଣ ଏବଂ ଅନ୍ୟତମ। ତେଣିକି 24 ନମ୍ବର ୱାର୍ଡ଼ର ଯେଉଁ ଆଉ କିଛି କାମ ବାକି ରହିଛି, ସମସ୍ତେ ଆସନ୍ତୁ, ଯିଏ ହେଉନ୍ତୁ ନା କାହିଁକି, ହାତରେ ହାତ ମିଶାଇ କାମ କରିବା ଏବଂ 24 ନମ୍ବର ୱାର୍ଡ଼କୁ ସରସ ସୁନ୍ଦର କରିବାରେ ଆଗେଇ ନେବା। ଜୟ ଜଗନ୍ନାଥ।